ଚ୍ୟାନେଲ ପିଲେ ଶକ୍ତି ସାର୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଦେଖ ପିଲେ, ଆଜି ଆମେ ଦଶହରା, ତେଣୁ ସମସ୍ତଙ୍କୁ ମୋର ଦଶହରା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଦିନ ଭଲରେ କଟୁ। ଦେଖ, ଆଜି ଆମେ ସେଇ ଦଶମ ଶ୍ରେଣୀର ଆଜି ଦଶହରାରେ ଆରମ୍ଭ କରିବା, କାରଣ ମୁଁ ଆର ବର୍ଷ ସବୁ ନବମ କ୍ଲାସ୍ ରଫ୍ ଖାତା ଚ୍ୟାନେଲରେ ସବୁ ଛାଡ଼ିଥିଲି। ତେଣୁ ଆଜି ଆମେ ଗୋଲକ ବା ସ୍ପିୟର ଶକ୍ତି ସାର୍ କ୍ଲାସେସ୍ ଗୋଟେ ନୂଆ ଚ୍ୟାନେଲ କରିକି ଦଶମ ଶ୍ରେଣୀର ସବୁ ଭିଡ଼ିଓ ଗୁଡ଼ିକୁ ତା ଦେହରେ ସେଟ୍ କରୁଛି, ଆଉ ନବମ ଶ୍ରେଣୀର ସବୁ ଭିଡ଼ିଓ ଅଲଗା କ୍ଲାସରେ ସେଟ୍ ଅଛି ପିଲେ। ଦେଖ, ତେଣୁ ଗୋଲକ ବା ଆମେ ସ୍ପିୟର ପଢ଼ିବା। ପ୍ରଥମେ ଜାଣିବା ପିଲେ, ଗୋଲକ କାହାକୁ କୁହନ୍ତି? 1 ନମ୍ବର ପ୍ରଶ୍ନ। ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସମସ୍ତେ 1 ନମ୍ବର ପ୍ରଶ୍ନଟିକୁ ଲେଖ, ଗୋଲକ କାହାକୁ କୁହନ୍ତି? ଦେଖ, ବହିରେ ଡେଫିନେସନ ଅଛି, ମୁଁ ବୁଝେଇ ଦଉଛି। ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ପିଲେ କଣ ଠାରୁ? ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍। ପିଲେ, ନିର୍ଦ୍ଦିଷ୍ଟ ଦୂରତା କଣ? ଆର୍। ବୁଝିପାରୁଛ? ନିର୍ଦ୍ଦିଷ୍ଟ ଦୂରତା କେତେ? ଆର୍ ଏକକ। ନିର୍ଦ୍ଦିଷ୍ଟ ଦୂରତା ଆର୍ ଏକକ ଏ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଆମେ ଗୋଲକ କହିବା। ଏଇ ବିନ୍ଦୁମାନଙ୍କର ଆମେ ଯୋଉ ସେଟ୍କୁ ଆମେ କହିବା ଗୋଲକ। ତାହେଲେ ଏଇଠି ତମ ମନରେ କୋଶ୍ଚିନ୍ ଆସିବ ପିଲେ, ଗୋଲକ ସାର୍, ଗୋଲକ ଆଉ ବୃତ୍ତ ମଧ୍ୟରେ ପାର୍ଥକ୍ୟ କଣ? ପିଲେ ଦେଖ, ଗୋଲକ ଗୋଟିଏ ହେଉଛି ଥ୍ରୀ ଡାଇମେନସନ ଅଙ୍କ, ତିନି ଅକ୍ଷ ବିଶିଷ୍ଟ। ତେଣୁ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଜେଡ୍ ଅକ୍ଷକୁ ଟଚ୍ କରିବ। ଯେପରି ସପୋଜ ଗୋଟିଏ ନିଦା ଗୋଲକର ଉଦାହରଣ ଦେବି, ତମେ ଖେଳୁଥିବା କ୍ରିକେଟ ବଲ୍, ଖେଳୁଥିବା କୋଉ ବଲ୍ ପିଲେ? Cricket ball. Cricket ବଲ୍ଟିକୁ ରଖିଲେ ଏକ୍ସ ଅକ୍ଷ ଟଚ୍ କରିବ, ୱାଇ ଅକ୍ଷ ଟଚ୍ କରିବ, ଜେଡ୍ ଅକ୍ଷକୁ ମଧ୍ୟ ମାନେ ସେଟା ଟଚ୍ କରିବ। କିନ୍ତୁ ବୃତ୍ତ ହେଉଛି ଗୋଟେ ଟୁ ଡାଇମେନସନ ଅଙ୍କ, ଗୋଟେ ସମତଳରେ ଅବସ୍ଥିତ। ତେଣୁ ବୃତ୍ତର ଡେଫିନେସନ ପ୍ରାୟ ଯାହା, ଗୋଲକର ଡେଫିନେସନ ତମକୁ ସେଇଆ ଲାଗୁଥିବ। କିନ୍ତୁ ବୃତ୍ତ ହେଉଛି କଣ ପିଲେ? ନା ବୃତ୍ତ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥାନ କରୁଥିବା ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କହନ୍ତି। କିନ୍ତୁ ଗୋଲକ ମଧ୍ୟ ସେଇଆ, କିନ୍ତୁ ଗୋଲକ ଗୋଟିଏ ଥ୍ରୀ ଡାଇମେନସନ ଅଙ୍କ ଆଉ ବୃତ୍ତ ଗୋଟିଏ ଟୁ ଡାଇମେନସନ ଅଙ୍କ। ବୃତ୍ତର କେବଳ କ୍ଷେତ୍ରଫଳ ଥାଏ, କିନ୍ତୁ ଗୋଲକର ଆୟତନ ଥାଏ। ଦେଖ, ଗୋଲକ ଲେଖିଲ, ତାପରେ ଗୋଲକର ଗୋଟେ ସୂତ୍ର ମୁଁ ଡାକୁଛି, ଲେଖ। ପୃଷ୍ଠତଳର ମାନେ କ୍ଷେତ୍ରଫଳ। ଗୋଲକର କଣ ପିଲେ? ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତାହେଲେ 2 ନମ୍ବର ପିଲେ ଲେଖ, ଗୋଲକର ବ୍ୟାସାର୍ଦ୍ଧ ଆର୍ ହେଲେ, ବ୍ୟାସାର୍ଦ୍ଧ କଣ ହେଲେ ପିଲେ? ଆର୍ ହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ କହିଲ? ପୃଷ୍ଠ ତଳର କ୍ଷେତ୍ରଫଳ କଣ ହବ ପିଲେ? ନା 4 ପାଇ ଆର୍ ସ୍କୋୟାର। ପୃଷ୍ଠତଳ କହିଲେ ତମକୁ ସପୋଜ ତମେ ଗୋଟେ କ୍ରିକେଟ ବଲ୍ ଉଦାହରଣ ନଉଛି, କ୍ରିକେଟ ବଲ୍ ଦେଖିବ, ତା ଉପରି ଭାଗ ଯୋଉ ରଙ୍ଗ ଦିଆହେଇଥିବ ନାଲି ନୀଳ, ସେଇଟା ହଉଛି ତାର କଣ? ପୃଷ୍ଠ ତଳ। ତେଣୁ ଆମର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ପାଇ ଆର୍ ସ୍କୋୟାର ବର୍ଗ ଏକକ, ବର୍ଗ ଏକକ। ତାପରେ ଆମେ 2 ନମ୍ବର ପିଲେ, ଆମେ ତାପରେ 3 ନମ୍ବର ସୂତ୍ରକୁ ଯିବା। ଦେଖ, ଗୋଲକର ଆୟତନକୁ ଯିବା। ଗୋଲକର ଆୟତନ, ସୁନା ପିଲା ଗୁଡ଼ିକ ସବୁ ମନ ଦେଇ ପଢ। ଗୋଲକର କଣ ପିଲେ? ଆୟତନ। ଦେଖ, ସବୁ ପିଲେ ଦଶମ ଶ୍ରେଣୀ ପିଲା ସମସ୍ତେ ଏ କନସେପ୍ଟ ଗୁଡ଼ିକ କ୍ଲିୟର ହେଲେ ତମେ OMR ଗୁଡ଼ିକ କରିବାକୁ ସୁବିଧା ହବ। ଗୋଲକର ଆୟତନ ପିଲେ କଣ ସୂତ୍ର? ନା 4/3 ପାଇ ଆର୍ କ୍ୟୁବ୍। ପିଲେ କେତେ? ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁବ୍। ତାପରେ ଆସିବା ଆମେ ଫମ୍ପା ଗୋଲକ। କୋଉ ଗୋଲକ ପିଲେ? ଗୋଟିଏ ଫମ୍ପା ଗୋଲକ। ତେଣୁ ଫମ୍ପା ଗୋଲକର ତମେ ଜାଣିଛ, ଯେମିତି ଭଲିବଲ, ଗୋଟିଏ ଭଲିବଲର ଫମ୍ପା ଗୋଲକର ଆମର ଦୁଇଟି ପୃଷ୍ଠତଳ ଥାଏ, ଗୋଟିଏ ଭିତର ପୃଷ୍ଠତଳ, ଗୋଟିଏ ସ୍ମଲ ଆର୍ ଆଉ ଗୋଟିଏ କ୍ୟାପିଟାଲ ଆର୍। ତେଣୁ 4 ନମ୍ବର ଲେଖିବ ଫମ୍ପା ଗୋଲକର ପିଲେ। 4 ନମ୍ବର ସୂତ୍ର ଗୁଡ଼ିକ ଆଗେ ମୁଁ କନସେପ୍ଟ ଗୁଡ଼ିକ କ୍ଲିୟର କରୁଛି, ତାପରେ ଅନୁଶୀଳନକୁ ଯିବି। ଫମ୍ପା ଗୋଲକର, ଫମ୍ପା କଣ ପିଲେ? ଗୋଲକର ବହି ବ୍ୟାସାର୍ଦ୍ଧ ହେଲା, ଦିଟା ବ୍ୟାସାର୍ଦ୍ଧ ଥାଏ। ତମେ ସପୋଜ ଯେମିତି ଗୋଟିଏ ମୁଁ ନେବି ଫୁଟବଲ, ଫୁଟବଲର ଦେଖିବ ଭିତର ଗୋଟିଏ ବ୍ଲାଡର ଥିବ, ତେଣୁ ଭିତର ଗୋଟିଏ ପୃଷ୍ଠତଳ, ବାହାର ଗୋଟିଏ ପୃଷ୍ଠତଳ। ବହିର୍ପୃଷ୍ଠତଳର କ୍ଷେତ୍ରଫଳ, ବହିର୍ପୃଷ୍ଠତଳର କଣ ପିଲେ? କ୍ଷେତ୍ରଫଳ ହେଲା 4 ପାଇ ବଡ଼ ଆର୍ ସ୍କୋୟାର। ସେମିତି 5 ନମ୍ବର ସୂତ୍ର, ଫମ୍ପା ଗୋଲକର ଅନ୍ତ ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ଦେଖ ଅନ୍ତ ବ୍ୟାସାର୍ଦ୍ଧ ଆର୍, ତେଣୁ ଫମ୍ପା ଗୋଲକର, ଏଇଟା ମୁଁ ଗୋଟେ ତମକୁ କରିକି ଦେଖିଛି କୋଉଥିରେ? ବ୍ଲାକ୍ ବୋର୍ଡରେ। କିନ୍ତୁ ପ୍ରକୃତରେ ଏଇଟା ବ୍ଲାକ୍ ବୋର୍ଡରେ ଚିତ୍ର ଥ୍ରୀ ଡାଇମେନସନ ଅଙ୍କ ସମ୍ଭବପର ନୁହେଁ। ଏଇଟା ଆମର ଟୁ ଡାଇମେନସନ ପାଇଁ ଗୋଟେ ସମତଳର ଆବଶ୍ୟକତା ଅଛି। ତାପରେ ଦେଖ, ଫମ୍ପା ଗୋଲକର ଅନ୍ତପୃଷ୍ଠତଳର କ୍ଷେତ୍ରଫଳ। ଅନ୍ତ କହିଲେ ଭିତର ପିଲେ, ଅନ୍ତ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଅନ୍ତପୃଷ୍ଠତଳର କ୍ଷେତ୍ରଫଳ କଣ ସୂତ୍ର ପିଲେ? ନା 4 pi small r square, 4 pi small r square। ତାହେଲେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? ତେଣୁ ଲେଖିବ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫମ୍ପା ଗୋଲକର ସମଗ୍ର, ସମଗ୍ର କହିଲେ ସମୁଦାୟ, ମାନେ ବାହାର ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ ଭିତର ପୃଷ୍ଠତଳର କ୍ଷେତ୍ରଫଳ। ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କଣ ପିଲେ? ନା 4 pi capital R square ଯୁକ୍ତ 4 pi small r square। ତେଣୁ 4 ପାଇ ମୁଁ କମନ ନେଲେ r square plus r square। ବୁଝିପାରିଲ ସମସ୍ତେ? 4 pi r square plus r square। ତାପରେ ସେମିତି ଫମ୍ପା ଗୋଲକର ଆୟତନ ମୁଁ ପାଇବି। ଦେଖ ପିଲେ, ଲେଖ, ସୂତ୍ର ଗୁଡ଼ିକ ତମେ ଜାଣିଛ। ତେଣୁ ଫମ୍ପା ଗୋଲକର ଆୟତନ, ଫମ୍ପା ଗୋଲକର ପିଲେ ଆୟତନ, ଆୟତନଟା କେମିତି ବାହାର କରିବ? ନା ଏଟା ଫମ୍ପା ଗୋଲକ, ବଡ଼ ଗୋଲକର ଆୟତନରୁ ଛୋଟ ଗୋଲକର ଆୟତନ ଫେଡ଼ିବ। କାରଣ ଏଟା ବଡ଼ ଗୋଲକ ଗୋଟେ, ବାହାର ଗୋଟିଏ ବହିର୍ପୃଷ୍ଠତଳଟା ବଡ଼ ଗୋଲକ। ତେଣୁ ଫମ୍ପା ଗୋଲକର ଆୟତନ ହେଲା ପିଲେ 4/3 pi capital R cube ବିଯୁକ୍ତ 4/3 pi small r cube। ତେଣୁ 4/3 ପାଇ ଯଦି କମନ ନେଇଯିବା, ଆମର ରହିବ r cube minus r cube। ବୁଝିପାରିଲ? ତେଣୁ ଏଇଟା ହେଲା ଫମ୍ପା ଗୋଲକର ଆୟତନ। ତାପରେ ଆମେ ଅର୍ଦ୍ଧଗୋଲକକୁ ଯିବା ପିଲେ। ଅର୍ଦ୍ଧଗୋଲକ କଥା କଣ ଦେଖିବା ପିଲେ। ଶୁଣ, ଗୋଟିଏ କଥା ମନେ ରଖ, ଅର୍ଦ୍ଧଗୋଲକ ତମେ ସପୋଜ ଗୋଟିଏ କ୍ରିକେଟ ବଲକୁ ଆମେ ଅଧା କାଟିଦେବା। କେତେ କାଟିଦେବା ପିଲେ? ଅଧାରୁ। ତେଣୁ ଅଧାରୁ କାଟିଦେଲେ ଦେଖ ସେଟା ଅର୍ଦ୍ଧଗୋଲକ ହେଇଯିବ। ସପୋଜ ଦେଖ, ଏ ଗୋଟେ ଅର୍ଦ୍ଧଗୋଲକ ହେଲା। ଅର୍ଦ୍ଧଗୋଲକର ଦେଖ ତମର ବର୍ତ୍ତମାନ ଏଇଟା ଗୋଟେ ଅର୍ଦ୍ଧଗୋଲକ, ଦେଖିପାରୁଛ? ଏଇଟା ନିଦା ଅର୍ଦ୍ଧଗୋଲକ। ତେଣୁ ଅର୍ଦ୍ଧଗୋଲକର ଉପରିଭାଗ ଗୋଟିଏ ବୃତ୍ତ ଆକୃତି, ଆର କ୍ଷେତ୍ରଫଳ ହବ ପାଇ ଆର ସ୍କୋୟାର। ତେଣୁ ଆର ଯୋଉ କ୍ଷେତ୍ରଫଳ ହବ କଣ? 2 ପାଇ ଆର ସ୍କୋୟାର। ପୁରା ପୃଷ୍ଠତଳ 4 ପାଇ ଆର ସ୍କୋୟାର ହୁଏ। ତେଣୁ କେତେ ହବ? 2 ପାଇ ଆର ସ୍କୋୟାର। ତେଣୁ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହବ 3 ପାଇ ଆର ସ୍କୋୟାର। ସେଇ କଥା ଅର୍ଦ୍ଧଗୋଲକ ଉପରେ ଲେଖିବା। ଦେଖ, ତାହେଲେ ଅର୍ଦ୍ଧଗୋଲକର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର ଏଇଟା କେତେ ନମ୍ବର ଯାଇ? 7 ନମ୍ବର ପିଲେ, 8 ନମ୍ବର ଲେଖ। ଅର୍ଦ୍ଧଗୋଲକର କଣ ଲେଖିବ ପିଲେ? ଅର୍ଦ୍ଧ ଗୋଲକର ଦେଖ, ଅର୍ଦ୍ଧଗୋଲକର ପିଲେ ଡବଲ କାଳି ହେଲା। ଦେଖ, ଅର୍ଦ୍ଧ ଗୋଲକର ଆମର ବକ୍ରତଳର କ୍ଷେତ୍ରଫଳ, ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ। ତେଣୁ ବକ୍ରତଳର କ୍ଷେତ୍ରଫଳ ପିଲେ କଣ? ନା 2 ପାଇ ଆର ସ୍କୋୟାର। ଉପର ଗୋଟିଏ ବୃତ୍ତ ଆକୃତି କ୍ଷେତ୍ରଫଳ। ତେଣୁ ଆଧାରର କ୍ଷେତ୍ରଫଳ କେତେ ପିଲେ? ଆଧାରର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର। କାରଣ ଆଧାର ଗୋଟିଏ ପିଲେ ବୃତ୍ତ ଆକୃତିର। ଆଧାର ଗୋଟିଏ କୋଉ ଆକୃତିର? ବୃତ୍ତ ଆକୃତିର। ତେଣୁ ଆମର ପାଇ ଆର ସ୍କୋୟାର ହେଲା। ତାହେଲେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଲେଖିବ। ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋଉ ପୃଷ୍ଠତଳ ପିଲେ? ସମଗ୍ର ପୃଷ୍ଠତଳର କଣ? କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହବ ପିଲେ? ନା 2 pi r square plus pi r square। ତାହେଲେ କେତେ ହେଲା ପିଲେ? 3 ପାଇ ଆର ସ୍କୋୟାର। ତେଣୁ ଅର୍ଦ୍ଧଗୋଲକର ଏଟା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ଆମେ ଦେଖିବା ଅର୍ଦ୍ଧଗୋଲକର ଆୟତନ। ଅର୍ଦ୍ଧଗୋଲକର ପିଲେ କଣ? ଆୟତନ। ତେଣୁ ଅର୍ଦ୍ଧଗୋଲକର ଆୟତନ ସେମିତି ଅଧା ହେଇଯିବ ଆଉ କଣ? 4/3ର ଅଧା ଆଉ କଣ? 2/3 pi r cube ଘନ ଏକକ ସବୁ ଘନ ଏକକ ଲେଖିବ ପିଲେ, କାରଣ ଆମର ଏଇଟା ଥ୍ରୀ ଡାଇମେନସନ୍, ଆର କ୍ଷେତ୍ରଫଳ ଅଛି, ପୁଣି ଆୟତନ ବି ଅଛି। କାରଣ ତିନିଟା ମାତ୍ରା ଗୁଣା ହେଲେ ପିଲେ ଆୟତନ ହୁଏ, କ୍ୟୁବ୍ ହୁଏ। ତେଣୁ ଗୋଲକକୁ ଆମେ ଇଂଲିଶରେ କହୁ ସ୍ପିୟର। ଇଂଲିଶ ଟର୍ମ ଗୁଡ଼ିକ ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ମନେ ରଖିବ ପିଲେ। ତାପରେ ଆମେ ଅଙ୍କକୁ ଯିବା ପିଲେ। ଦେଖ, ଯେମିତି ତମର ଫମ୍ପା ସବୁ ପଇଲା, ସେମିତି ଅର୍ଦ୍ଧଗୋଲକ ହିସାବରେ ଫମ୍ପାରେ ବି ତମେ ପକେଇ ପାରିବ। ଅର୍ଦ୍ଧଗୋଲକର ଫମ୍ପାର ଦେଖ କେଇଟା ପୃଷ୍ଠତଳ ଥାଏ ନା ବାହାର ପୃଷ୍ଠତଳ କ୍ଷେତ୍ରଫଳ, ଭିତର ଥାଏ। ସେମିତି ଉପର ଦିଟା ହଉଛି ଗୋଟେ ବଳୟ ଆକୃତି, pi r square minus r square। ନ ଲେଖି ଦଉଛି ପିଲେ। ଦେଖ ଫମ୍ପା ଗୋଲକ, ଦେଖ ଫମ୍ପା ଗୋଲକ ହେଇ, ଏଇଟା ହେଲା ଫମ୍ପା ଗୋଲକ ପିଲେ ହେଇ। ତାହେଲେ ଫମ୍ପା ଗୋଲକର ଉପରଟା ଗୋଟେ ବଳୟ ଆକୃତି ଇଏ କ୍ଷେତ୍ରଫଳ। 12 ନମ୍ବର ସୂତ୍ର ଲେଖ, ଫମ୍ପା ଗୋଲକର ପିଲେ, କୋଉ ଗୋଲକ? ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ଏକାଥରେ। ସମଗ୍ର ତ ତମେ ଜାଣୁଛ, ଆଉ କଣ, ମୁଁ ଏକାଥରେ ସେଇଥିପାଇଁ ଲେଖିଦଉଛି। ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତମେ ଜାଣିପାରିବ ନିଶ୍ଚିତ ମୋ ସୁନା ପିଲା ଗୁଡ଼ିକ। କେମିତି ହେଲା ଦେଖ, ଫମ୍ପା ଗୋଲକ ଏଇଟା ହେଲା କେତେ ପିଲେ? ଏଇଟା ହେଲା 2 ପାଇ ଆର୍ ସ୍କୋୟାର। ଏଇଟା ପିଲେ ଭିତରଟା କେତେ ହେଲା ନା 2 ପାଇ ସ୍ମଲ ଆର୍ ସ୍କୋୟାର। ଆଉ ବଳୟର କ୍ଷେତ୍ରଫଳ ତମେ ଜାଣିଛ, ବୃତ୍ତର କ୍ଷେତ୍ରଫଳ pi r square minus r square। ବଳୟ ଆକୃତି ଯୋଉ ରାସ୍ତାର କ୍ଷେତ୍ରଫଳ ତମେ ଯୋଉ ମାନେ ପାଅ, ଇଏ ପାଅ, ବଡ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳ ପାଅ। ତେଣୁ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳ ମୁଁ ଏକାଥରେ ପିଲେ ଲେଖିଦଉଛି ଦେଖ, 2 ପାଇ ବଡ଼ ଆର୍ ସ୍କୋୟାର ଯୁକ୍ତ 2 ପାଇ ସ୍ମଲ ଆର୍ ସ୍କୋୟାର ଯୁକ୍ତ pi r square minus r square। ବଳୟ ଆକୃତି ଯୋଉଟା ଉପରଟା, ବୁଝିପାରିଲ ସୁନା ପିଲା ଗୁଡ଼ିକ? ତାପରେ ଦେଖ ଫମ୍ପା ଗୋଲକର ଆୟତନ। ଫମ୍ପା ଗୋଲକର କଣ ପିଲେ? ଆୟତନ। ସେମିତି ଫମ୍ପା ଗୋଲକର ଆୟତନ ପିଲେ କଣ ନା 2/3, 4/3 ଥିଲା, 2/3 ପାଇ ବଡ଼ R cube minus small r cube। ତାପରେ ଆମେ ଯିବା ଅନୁଶୀଳନୀ ପିଲେ 5F କୁ ଯିବା। ଦେଖ ସମସ୍ତେ 5F କୁ ନଜର ରଖ, କଣ ହଉଛି ପିଲେ। ଆମର ଅନୁଶୀଳନୀ ଗୁଡ଼ିକ ବିଟ୍ ବାଇ ବିଟ୍ ସମସ୍ତେ କରିବ, କାରଣ ଅନୁଶୀଳନୀ ଗୁଡ଼ିକ କଲେ ତମର ବ୍ରେନ୍ ଏକ୍ସରସାଇଜ ହବ, ତମେ ଓଏମଆର ଗୁଡ଼ିକ କରିବାକୁ ତମକୁ ସହଜ ଏବଂ ସୁବିଧା ହେବ। ଦେଖ ପିଲେ, 5F ର 1 ନମ୍ବର ଦେଇଛି ପିଲେ, କଣ ଦେଇଛି ନା ଗୋଲକର ବ୍ୟାସାର୍ଦ୍ଧ ଆର୍ ହଉଛି 1 ସେଣ୍ଟିମିଟର। ଅନୁଶୀଳନୀ ପିଲେ 5F, ଅନୁଶୀଳନୀ କହୁ ଏଫ୍, 5F ହେଲା। ତାହେଲେ 1 ନମ୍ବର କଣ ଦେଇଛି? ଗୋଲକର ବ୍ୟାସାର୍ଦ୍ଧ ଆର୍ ଦେଇଛି 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଆର୍ କେତେ ଦେଇଛି? 21 ସେଣ୍ଟିମିଟର ଦେଇଛି। ପୃଷ୍ଠତଳର କ୍ଷେତ୍ରଫଳ ପାଅ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ପିଲେ ଲେଖିବ, ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 pi r square। 4 pi r square ଜାଗାରେ ପକେଇବ 21ର ସ୍କୋୟାର। 4 ପାଇ ଜାଗାରେ 22 7, 21 ଇଣ୍ଟୁ 21, 7 ତିରି 21, 22 ଚଉ 88, 3 କେ 3 63। ୟାକୁ ଗୁଣିବ, ଯେତିକି ହେଲା ସେତିକି ବର୍ଗ ସେଣ୍ଟିମିଟର। ଦେଖ, 88ରେ 63 ଗୁଣିବ, ଯେତିକି ହେଲା ସେତିକି କ'ଣ ବର୍ଗ ସେଣ୍ଟିମିଟର। ତାପରେ 2I ଦେଖ, 2I କ'ଣ ଦେଇଛି ନା ଡି ଦେଇଛି 14 ସେଣ୍ଟିମିଟର। ଡି ଦେଇଛି 14 ସେଣ୍ଟିମିଟର। ଡି ଦେଇଛି କେତେ ସେଣ୍ଟିମିଟର? 14 ସେଣ୍ଟିମିଟର। ଆର୍ ପାଇବ। ଆର୍ ହଉଛି ପିଲେ କେତେ? ଡି ବାଇ 2। ତେଣୁ 14 ବାଇ 2 କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାପରେ ପୃଷ୍ଠତଳ କ୍ଷେତ୍ରଫଳ ପକେଇବ। କୋଉ ପୃଷ୍ଠତଳ? ପୃଷ୍ଠତଳର କ୍ଷେତ୍ରଫଳ କ'ଣ? 4 pi r square। 4 22 ବ୍ୟକ୍ତକ 7 ଇଣ୍ଟୁ 7ର ସ୍କୋୟାର, ମାନେ 7 ଇଣ୍ଟୁ 7 କାଟିଦେବ। ତାହେଲେ 22 ଚଉ 88 ଗୁଣନ 7, ଯେତିକି ହେଲା ସେତିକି ବର୍ଗ ସେଣ୍ଟିମିଟର ପିଲେ। ତାପରେ ଆମେ ଯିବା 3I। 3I ଦେଇଛି ଦେଖ ପିଲେ, R is equal to 10.5 centimeter। ସେମିତି ପକେଇବ। ପୃଷ୍ଠତଳ କ୍ଷେତ୍ରଫଳ 4 pi r square। 4 pi r 22 7, 10.5 into 10.5 ଗୁଣିବ। ତାହେଲେ ପିଲେ, ଅଙ୍କ ଗୁଡ଼ିକୁ ଦେଖ ନେକ୍ସଟ ଆଉ ଭିଡ଼ିଓଟିକୁ ଦେଖିବ ନିଶ୍ଚିତ। ଏଟା ନ୍ୟୁ ଚ୍ୟାନେଲ ସଖୀ ସାର୍ କ୍ଲାସେସ୍, ତେଣୁ ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ ପିଲେ।
ତେଣୁ ଆ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କର, ମୁଁ ନିଶ୍ଚିତ ବିଟ୍ ବାଇ ବିଟ୍ ଅଙ୍କ ଗୁଡ଼ିକ ଛାଡ଼ି।